ନମସ୍କାର, ଆଜିର ପାଣିପାଗ ସୂଚନାକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପଶ୍ଚିମା ଝଡ଼ର ପ୍ରଭାବ ସକାଳୁ ସକାଳୁ କିଛି ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଛି। ଆପଣମାନଙ୍କର ପର୍ଟିକୁଲାର ଏରିଆ ଗୁଡ଼ିକରେ ଆପଣମାନେ ଦେଖିବାକୁ ପାଇଥିବେ, ବର୍ଷା ସହ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିଛି ଭୋର ସକାଳୁ ଏବଂ ତା ସହିତ ପବନର ବେଗ ଯାହାକି ଘଣ୍ଟା ପ୍ରତି 40ରୁ 50 ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏପଟେ ଆଗକୁ ଆହୁରି 2 ଦିନ ଏଇଭଳି ଭାବେ ପାଣିପାଗ ଜାରି ରହିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ରହିଛି ଆଲର୍ଟ। ତେବେ ଆପଣମାନଙ୍କୁ କହି ରଖେ, ଜାରି ହୋଇଥିବା ଆଲର୍ଟରେ କୁହାଯାଇଛି ଯେ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଯଦି ଆମେ କହିବା ରେଡ୍ ୱାର୍ଣ୍ଣିଂ ଆଲର୍ଟ, ତେବେ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିପାରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି ଅଥବା ଆପଣମାନଙ୍କର ଜିଲ୍ଲାରେ ବର୍ତ୍ତମାନ ସମୟରେ ପାଗ କିପରି ରହିଛି, ଆମକୁ କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ବର୍ଷା ପରେ ଝଡ଼, 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଲର୍ଟ। ମଧ୍ୟମରୁ ଅତି ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ଝଡ଼ ନେଇ ପାଣିପାଗ ବିଭାଗ ପକ୍ଷରୁ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, କେନ୍ଦୁଝର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 70 କିମ୍ବା ଝଟକା ପବନ 80 ଛୁଇଁବ। ଏ ତ ଯାହା ରହିଲା, ଆଜି ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 24 ଘଣ୍ଟା ଅର୍ଥାତ୍ 21 ତାରିଖରେ ମଧ୍ୟ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଓ ପବନର ବେଗ ମଧ୍ୟ ସାମାନ୍ୟ ରହିବା ସହିତ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖାଯିବ। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ 40ରୁ 50 କିଲୋମିଟର ବହିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଏସବୁ ସୂଚନା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହାକି ପୂର୍ବାନୁମାନ କରିଦେଇଛି। ଆଗକୁ ମିଶାଇ 2 ଦିନ ଯାଏ ତାଣ୍ଡବ ରଚିବ ପଶ୍ଚିମା ଝଡ଼। ତେବେ ଏହିଭଳି ପାଣିପାଗ ସମ୍ପର୍କିତ ଖବର ଆପଣମାନେ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ।